କି ସରକାର ଏଥିପ୍ରତି ଟିକେ ଜାଗରୁକ ହୁଅନ୍ତୁ, ସେଥିପାଇଁ କି କିଛି ପଦକ୍ଷେପ ନିଅନ୍ତୁ, ଯେମିତିକି ଆମ ଲୋକମାନେ, ଆମ ସାଧାରଣ ଓଡ଼ିଆ ଲୋକମାନେ ହଇରାଣ ନ ହୁଅନ୍ତୁ। ଆଉ ଡାଇରେକ୍ଟ ଲୋକମାନଙ୍କୁ ବି ଆମେ କହିବୁ କି ଆପଣମାନେ ଯେତେବେଳେ ବି ଆପଣଙ୍କର କୌଣସି ଚର୍ମ ରୋଗ, ଚର୍ମଜନିତ କୌଣସି ରୋଗ ପାଇଁକି ଟ୍ରିଟମେଣ୍ଟ ପାଇଁ ଯାଉଛନ୍ତି, ତ ନିଶ୍ଚିନ୍ତ ଭାବରେ ଆପଣ ଚେକିଂ କରିକି ଯାଆନ୍ତୁ କି ଆଜ୍ଞା, ଯେଉଁ ଡାକ୍ତର ପାଖକୁ ଯାଉଛନ୍ତି ସେ ପ୍ରକୃତରେ ଚର୍ମ ରୋଗ ବିଶେଷଜ୍ଞ କି ନାହିଁ, ତା ପାଖରେ ଉଚିତ ତାଲିମ ଅଛି କି ନାହିଁ, ଆପଣ ଯେଉଁ ବି ଚର୍ମ ରୋଗ ପାଇଁ ଯାଉଛନ୍ତି ସେ ଯେଉଁ ରୋଗକୁ ତାକୁ ସେମାନେ ଟ୍ରିଟମେଣ୍ଟ କରିପାରିବେ କି ନାହିଁ। ଯଦି ସମାଜରେ ଲୋକମାନେ ହିଁ ସଚେତନ ହେଇପାରିବେ, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଏଇ ଯେଉଁ ପ୍ରଚେଷ୍ଟାଟା ଅଛି ସଫଳ ହେଇପାରିବ।
ଆୱାରନେସ୍ ମାଧ୍ୟମରେ ମଧ୍ୟ ସରକାର ଏହାର ପ୍ରଚାର ପ୍ରସାର କଲେ କେମିତି ହୁଅନ୍ତା?
ନିଶ୍ଚିନ୍ତ ଭାବରେ ଆମେ ସରକାରକୁ ବହୁତ ବାର ନିବେଦନ ବି କରୁଛୁ ଆପଣମାନଙ୍କ ଜରିଆରେ। ଏବେ ଆମେ ଚେଷ୍ଟା ବି କରୁଛୁ ସରକାରଙ୍କ ବିଭିନ୍ନ ମନ୍ତ୍ରାଳୟରେ, ବିଶେଷ କରି ସ୍ୱାସ୍ଥ୍ୟ ମନ୍ତ୍ରାଳୟରେ ଯାଇକି କଥା ହେଇକିରି ସେମାନଙ୍କୁ ମାନେ ପବ୍ଲିକ୍ ଆୱାରନେସ୍ କରିବା ପାଇଁ କି ଲୋକମାନେ ପ୍ରକୃତରେ ଜାଣନ୍ତୁ କି ପ୍ରକୃତ ଚର୍ମ ରୋଗ ପାଇଁକି କିଏ ଦାୟୀ, କିଏ ଆକ୍ଚୁଆଲି ସେଇ ରୋଗଟାକୁ ଟ୍ରିଟମେଣ୍ଟ ଭଲ ଭାବରେ କରିପାରିବେ। ତ ସେଇମାନଙ୍କ ପାଖରେ ଯଦି ଆପଣମାନେ ପହଞ୍ଚୁଛନ୍ତି, ନିଶ୍ଚିନ୍ତ ଭାବରେ ଆପଣ କମ୍ କଷ୍ଟ ପାଇ, ମାନେ ବିନା କଷ୍ଟରେ, ଆରାମରେ, ସୁଲଭ ଦରରେ ମଧ୍ୟ ଟ୍ରିଟମେଣ୍ଟ ପାଇପାରିବେ। ଆମର ଯେତିକି ଓଡ଼ିଶାରେ ବର୍ତ୍ତମାନ ସରକାରଙ୍କ ଦ୍ୱାରା ବିଭିନ୍ନ ମେଡ଼ିକାଲ କଲେଜ ଯେତେକ ହେଲାଣି, ପ୍ରତ୍ୟେକ ମେଡ଼ିକାଲ କଲେଜରେ ଚର୍ମ ରୋଗ ବିଶେଷଜ୍ଞ ଅଛନ୍ତି ଏବଂ ସେଠି ବି ଯାଇକି ସେମାନେ ଟ୍ରିଟମେଣ୍ଟ ହେଇପାରିବେ, ଯାହାଦ୍ୱାରା କି ସେମାନେ ଉଚିତ ଚର୍ମ ରୋଗର ଟ୍ରିଟମେଣ୍ଟ ପାଇପାରିବେ। ଏମିତି ନାହିଁ କି କିଏ ଗୋଟେ ଜାଣିନି, ମନ ଇଚ୍ଛା ମେଡ଼ିସିନ ଲେଖିଦେଲା ଆଉ ରୋଗୀଟା ହଇରାଣ ହେଲା, ସେଭଳି ଭାବରେ ହେବ ନାହିଁ।
ବାହାର ରାଜ୍ୟରୁ ସାର୍ ଡକ୍ଟରମାନେ ଆସୁଛନ୍ତି, ଆମେ ଜାଣିପାରୁନାହାନ୍ତି, ନନ୍ ଓଡ଼ିଆ ଡକ୍ଟର ଆସିକିରି ମଧ୍ୟ ଟ୍ରିଟମେଣ୍ଟ କରୁଛନ୍ତି। ତେଣୁ ଆପଣଙ୍କ ସଂଘ ସହିତ ଯେଉଁମାନେ ଜଡ଼ିତ ନଥିବେ, ସେମାନଙ୍କ ପ୍ରତି କ'ଣ?
ସାର୍ ଦେଖନ୍ତୁ, ମୁଁ ଯେଉଁ ଆଜି ଆପଣମାନଙ୍କ ସାଙ୍ଗରେ QR କୋଡ଼୍ଟା ସେୟାର କଲି, ତା ଦେହରେ ଆମ ଓଡ଼ିଶାରେ ପଞ୍ଜୀକୃତ ଯେତେକ ଚର୍ମ ରୋଗ ବିଶେଷଜ୍ଞ ଅଛନ୍ତି ତାଙ୍କର ନାଁ ଆଉ ମାନେ ରେଜିଷ୍ଟ୍ରେସନ ନମ୍ବର ଅଛି। ଆପଣ ସେଥିରୁ ସିଓର ହେଇପାରିବେ କି ସେମାନେ ହେଉଛନ୍ତି ଓଡ଼ିଶାର ଚର୍ମ ରୋଗ ବିଶେଷଜ୍ଞ। ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ବିଷୟରେ ଆମେ କହିପାରିବୁନି, କାରଣ ସେମାନଙ୍କୁ ବିଭିନ୍ନ ମେଡ଼ିସିନ ଷ୍ଟୋର ବାଲା କି ଅଲଗା କୌଣସି ହସ୍ପିଟାଲ ସଂସ୍ଥା ସେମାନେ ତାଙ୍କୁ ଡକାଉଛନ୍ତି।